ଭାଇ, ମୋ ଗାଡ଼ିଟା କଣ ଧକ ଧକ ହଉଛି, ଟିକେ ଦେଖିଦବ।
ହଁ, ଦେଖୁ ଦେଖୁ। ତମେ କାଇଁ ଅନେଇଛ? ଇଏ ରନିଂ କାମଟା ତ, ଆଉ ତମର ତ 5 ମିନିଟରେ ଇଞ୍ଜିନଟା ଫିଟିଂ ହବ। ଆଉ ଦେଖି ଦେଖି ଦେଖି।
ଆଜ୍ଞା।
ଦେଖି, ମୁଁ ଗୋଟେ ରାଉଣ୍ଡଟା ମାରିଦିଏ।
ଆଉ ଭାଇ, କୁଆଡେ ଯିବେ କି?
ଆଉ କୁଆଡେ ଯିବି କଣ? ଆଉ ଗାଡ଼ିଟାକୁ ଚଲେଇକି ଦେଖିଲେ ସିନା ମୁଁ ଜାଣିବି କଣ ଗାଡ଼ିର ପ୍ରୋବ୍ଲେମ ହେଇଛି।
ହଉ ଭାଇ, ଯାଅ ଆଉ।
ହଁ, ବସ, 5 ମିନିଟରେ ମୁଁ ଆଉଛି।
5 hour later.
ଆ ଭାଇ, ତମେ ସେତେବେଳୁ ଯାଇଛ ଯେ ଯାଇଛ।
ତମ ଗାଡ଼ିଟା ବହେ କାମ ମାଗୁଛି, ବୁଝିଲ ନା?
ଆଉ ଭାଇ, କାମ ମାଗୁଛି ପରା, ମୁଁ ସେଥିପାଇଁ ତମ ପାଖକୁ ଆଇଛି।
ଏ ହଁ, ସେ କଥା ଛାଡ। ମୁଁ ଆଇଲା ବେଳକୁ ତମ ଗାଡ଼ିଟା କାଇଁ ଧକ ଧକ ହଉଥିଲା?
ଧକ ଧକ ହଉଛି? ଆ ଭାଇ, କଣ ଜମାରୁ ଟୋଟାଲ ତେଲ ନାହିଁ? ମୁଁ ବା ଆଇଲା ବେଳୁ 5 ଲିଟର ତେଲ ପକେଇକି ଆଇଥିଲି।
ଇଏ କଥା କଣ କି ଭାଇ, ମୁଁ ଏଠି ଗୋଟେ ରାଉଣ୍ଡ ମାରିବାକୁ ଯାଇଥିଲି। ଇଏ ମୋର ଟିକେ ମୁଡ୍ ହେଲା ତ ମୁଁ ମାଣ୍ଡୁ ଘର ଆଡେ ପଳେଇଲି। ହେଲେ ମୋ ମାଣ୍ଡୁ ଘର ତ ମାତ୍ର 90 କିଲୋମିଟର, ଆଉ ଯିବା ଆସିବା ତ 180 କିଲୋମିଟର। ଆଚ୍ଛା ଭାଇ, ତମ ଗାଡ଼ିରେ ପେଟ୍ରୋଲ କେତେ ଦେଖାଉଛି?
ଭାଇ, 60 ଦେଖାଉଛି ବା।
60 ଦେଖାଉଛି? ତାହେଲେ ତ 180 କିଲୋମିଟର 3 ଲିଟର ତେଲ ଖାଇବା କଥା। ଶୁଣ, ଆଉ 2 ଲିଟର ତେଲ ଗଲା କୁଆଡେ?
ଭାଇ, ତମେ କଣ ଭିଣେଇ ହବ ଟି?
ହଁ, ତତେ କଣ ଡାଉଟ ହଉଛି? ଆଚ୍ଛା, ତୋ ଭଉଣୀ ସ୍କୁଟିଟା ଏଇଠି ଥୁଆ ହେଇଛି, ତୋ ଭଉଣୀ କୁଆଡେ ଗଲା କିରେ?
ଗାଡ଼ିରେ ତ ତେଲ ନାହିଁ, ଯିବ କୁଆଡେ? ଘରେ ଶୋଇଛି ଆଉ।
ଗୋଟେ ଭିଣେଇଟା ଥାଉ ଥାଉ ଗାଡ଼ିରେ ତେଲ ନାହିଁ, କି କଥା କହୁଛୁ? ଶୁଣ, ମୋ ଗାଡ଼ିରୁ 2 ଲିଟର ପେଟ୍ରୋଲ କାଢି ଦେ, ହେଲା, ତୋ ସ୍କୁଟିରେ ପକେଇ ଦେଇକି ଯା, ଦିଗରା ବୁଲି ଆସିବୁ। ଟୋକାଟା ଗୋଟେ ଘରେ ଶୋଉଛୁ କଣ? ଯା, ଏନ୍ଜୟ କର। ଆଉ ଶୁଣ ଶୁଣ, ତୋ ଭଉଣୀକି ଟିକେ ସେ ବୁଦା ମୂଳକୁ ଟିକେ ପଠେଇବ, ମୁଁ ବି ଟିକେ ଏନ୍ଜୟ କରେ। ବଡ ପିଲା ହେଲଣି, ତୋ ବୁଝୁ ତ, ମୁଁ ତତେ କଣ କହିବି। ଯା ଯା ଯା, 2 ଲିଟର ବୋଟଲ ନେଇକି ଯା। ଇଏ ବୁଝିଲ କି ଭାଇ, ତମର ମାଇଲେଜ ବି ଆଉ 60 ଦେଖଉନି, ପୁରା କମିଗଲାଣି। ତମ ଗାଡ଼ିଟା ହିଁ ପୁରା କାମ ହବ। ଶୁଣ, ମୁଁ ଏବେ 5 ମିନିଟରେ ସଜାଡ଼ି ଦେବି। ତମେ ଏଠି 5 ମିନିଟ ବସିବ ନା କାଲି ଆସିବ?
ନା ନା ଭାଇ, ତମେ 5 ମିନିଟ୍ କହିକି ଯାଇଛ ଯେ ଯାଇଛ, 5 ଘଣ୍ଟା ହେଇଗଲାଣି। ମୁଁ ସକାଳୁ ଖାଇନି ପିଇନି, କିଛି କରିନି। ମୁଁ ଯାଉଛି ଭାଇ, ଘରେ ଖାଇ ପିଇ କାଲି ସକାଳେ ଆଉଛି।
ହଁ, ଠିକ ଅଛି, କାଲି ଆସ।
ଭାଇ, କାଲି ମୋ ଗାଡି କାମ।
କାଲି କଣ, 5 ମିନିଟରେ ତ ହବ ଆଉ।
ପ୍ରଥମ ତମ 5 ମିନିଟ୍, ସେ ଭାଇକୁ 5 ମିନିଟ୍ କହିଛ ଯେ ସକାଳୁ ଆସି ସନ୍ଧ୍ୟା ହେଲାଣି, ତା କାମ ଏପର୍ଯ୍ୟନ୍ତ ହେଇପାରୁନି।
ହଁ, ଯାଅ ଯାଅ ଯାଅ।